ଏଇଟା ଚିପୁଡ଼ା ହବ ସବୁ ହାତରେ ଆକୁ। ମହୁ ଧରା ସରିଗଲାଣି। ଆ ଭିତରେ ରାଣୀ ମହୁମାଛି ବି ଥିବ। ମହୁ ଧରା ବାପା କିଏ ଶିଖେଇଥିଲା?
ଜୟ ଜଗନ୍ନାଥ। ବାପାଙ୍କର ମହୁ ଧରିବା ପ୍ରଣାଳୀ।
ରଖୁନା, ଚଢ଼ିବ କୋଉ ପଟେ?
ଯେଉଁ ଜିନିଷ ଆମେ ଦେଖିଲେ ଡରୁ, ସେଇ ଜିନିଷକୁ ବାପା ନିଜେ କେମିତି ଧରନ୍ତି, ତାକୁ ଧରିକି କେମିତି ତାକୁ ରଖନ୍ତି, ଆଉ ସେଇଟା ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା।
ତମକୁ ମହୁ ଧରା ବାପା କିଏ ଶିଖେଇଥିଲା? ବାପା ତମକୁ ସବୁ ବିଦ୍ୟା ଦେଇ ଦେଇ ଯାଇଛନ୍ତି ଟିକେ ଟିକେ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ।
ସେଇ ଉପରଟା କାଢ଼ିଦେଲେ ଠିକ୍ ହେବ। ଦେଖେ।
ମାରୁନାହାନ୍ତି ବାପା?
ମାରି ଫାଷ୍ଟ ଗୋଟାଏ ମାରିଥିଲା, ଫୋପାଡ଼ି ଦେଲି ମାରିକିରି।
ମରିଗଲା।
ଟିକିଏ ଉଠିଲୁ।
ଘଷି ଭାଡ଼ିରେ ଲାଗି ଯାଇଛନ୍ତି ପୁରା ମହୁ।
ଉଠିଲୁ, ଉଠିଲୁ। କିଏ ଦାଦା ନା କିଏ?
କିଏ ଜାଣି। ସେଇଟା କାହା ଘର? ବଢ଼ିଆ ସେ ପୁରା ଧଡ଼ କରିଦେଇଛନ୍ତି ନା ବାପା? ଧଡ଼ କଟା ହେଉଛି ପୁରା ଫ୍ରେମ୍ରେ ବନ୍ଧା ହେବା ପାଇଁ। କଟିଲା। ତା ଦେହରେ ମହୁ ନାହିଁ କିନ୍ତୁ ବାପା, ନା?
ମହୁ ଅଛି।
ଅଛି ତା ଦେହରେ। ସେ କ'ଣ ଏବେ କ'ଣ ମହୁ ତା ଦେହରୁ ବାହାରିବ କି?
ନା।
ଆଉ?
ମହୁ ଏବେ କ'ଣ ବାହାରି ପାରିବ?
ସେ ଯାଇ କରଞ୍ଜ ଫୁଲ ଖାଇବେ, ତାପରେ ହବ। ଓହୋ ହୋ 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 ହୋ।
ଚଢ଼ ଯାଅ। ସେଇଟା ଆଣିଥିଲେ।
ବାକ୍ସ ଥୋଇ ଦେଇଥାନ୍ତ ନା, ଆଣିକି ଆସିବନି ବା।
ସେଇଟା ଘରଟାକୁ ଛାଡ଼ିବେ ଯେତେବେଳେ ଏ ଦେଖ।
ଓ, ଆ ଭିତରେ ରାଣୀ ମହୁମାଛି ବି ଥିବ?
ନଥିବ, ସେ କେମିତି ହେବେ?
କେତେଟା ଥିବ?
ହୁଁ।
କେତେଟା ରାଣୀ ମହୁମାଛି ଆ ଭିତରେ ଥିବ?
ଗୋଟାଏ।
ଓହୋ। ଡର ଟିକେ ବି ଲାଗୁନି ବାପା?
ଏ ସବୁ କେମିତି ପଳେଇଲେ ଦେଖୁଛୁ?
ହଁ। ମହୁ ଧରା ସରିଗଲାଣି। ବାପା, ଟିକେ ଫ୍ରେମ୍ ଟେକି ଦେଖାଅ, ଦେଖାଅ ଟିକେ।
ଏଇଟା ଫ୍ରେମ୍ ଟେକି ଦେଖେଇଲା ମାନେ ମାଛି ପୁରା ସମ୍ଭାଳି ହେବନି।
ମାନେ ଏତେ ମାଛି ତା ଦେହରେ?
ଯେତିକି ମାଛି ଅଛନ୍ତି ସେ କ'ଣ।
ହଉ, ନିଅନ୍ତୁ, କତା ନିଅନ୍ତୁ ସାରେ, ଟିକେ ଧୂଆଁ ଦିଅନ୍ତୁ। ମହୁ ଏଇଠି ଧଡ଼ ଲାଗିଥିଲେ, ବାପା ସବୁ କାଟିକି ନେଇ ସରେଇ ଦେଇଛନ୍ତି। ସାଲରୁ ସାଲରୁ ହଉଛନ୍ତି ମହୁ। ଡର ମାରି ସେ ପିକୁକୁ ପିକୁ ପଳଉଛି।
ଗୋଟେ ଇଟା ଆଣିଲୁ, ଆଣ ଗୋଟେ ଇଟା।
ଏଇଟା ବାପା ଏବେ ରାତିରେ ରହିବେ?
ରଖିତା।
ବାପା?
ଏଇଠି ରହିବେ ଏଇଛା କେଇ ଦିନ।
କାହିଁକି?
ବାକ୍ସ ନେଇ ତାକୁ ସେ ସେଟିଂ ହେଲେ ଯାଇ ଯିବେ ଧର।
ହଁ, ଦିନରେ ନେଲେ କ'ଣ ହବ?
ଦିନରେ କିଛି ହବନି ଯେ।
ହଁ।
ନେଇଗଲୁ ଏଗୁଡ଼ା ସବୁ ଛୁରୀ ତା ବ୍ୟାଗରେ ପୁରା।
ଏଇଠି ମହୁ ବାକ୍ସ ରହିବ ଏବେ। ଆମେ ଏବେ ଚାଲିଲୁ ଘରକୁ।
ଗାମୁଛା ଥାଏ ତା।
ଆମର ମହୁ ଧରା ଚାଲିଲା। ଶିକାରୀ ସବୁ ଶିକାରୀ କରି ନେଇଗଲେ।
ଆଉ ତୁ ସବୁ।
ହେଲେ ଆମର ମହୁ ଧରା ସରିଗଲା। ତ ବର୍ତ୍ତମାନ ଆମେ ଚାଲିଲୁ ଆମ ଘରକୁ। ଥିଲୁ ମହୁ ଧରିବାକୁ। ଯେହେତୁ ଆଈ ଫୋନ୍ କରି କହିଥିଲେ କି ଆମ ଘଷି ଭାଡ଼ିରେ ଲାଗିଛି ମହୁ। ବାପା ମୋର ଶିକାରୀ, ମହୁ ଲାଗିଛି ମାନେ ସେ ଛାଡ଼ିବେ ନାହିଁ। ମହୁ ଧରି ସାରିଲୁଣୁ ବର୍ତ୍ତମାନ। ଏବେ ମହୁ ବାକ୍ସ ସେଇଠି 8 ଦିନ ରହିବ। ଯେହେତୁ ବର୍ତ୍ତମାନ ମହୁ ବାକ୍ସକୁ ନେଇଗଲେ ମହୁ ବାକ୍ସ ମହୁ ଜାଣିଦେବ ଯେ ମୋ ଜାଗାରୁ ମୋତେ ଅନ୍ୟ ଜାଗାକୁ ନେଇଯାଉଛନ୍ତି। ସେଥିପାଇଁ ତାଙ୍କୁ ରାତିରେ ଲୁଚେଇକିନା ନେବାକୁ ପଡ଼ିବ, ନହେଲେ ମହୁ ସବୁ ଉଡ଼ି ପଳେଇବେ। ତ ରହିଲି, ଜୟ ଜଗନ୍ନାଥ।
କେମିତି ଲାଗିଲା ବାପାଙ୍କର ମହୁ ଧରିବା ପ୍ରଣାଳୀ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ଫାଇନାଲି ସେଥିରୁ ଏତିକି ମହୁ ବାହାରିଛି। ତ ଏଇଟା ମହୁ ଇଏରେ ଆଉ ଘୁରା ହେଇପାରିବନି, ମହୁ ଷ୍ଟାଣ୍ଡରେ ପଶି ଘୁରା ହେଇକି ମହୁ ବାହାରି ପାରିବନି। ଏଇଟା ଚିପୁଡ଼ା ହେବ ସବୁ ହାତରେ, ଆକୁ ଚିପୁଡ଼ିକିନା ଏଥିରୁ ମହୁ ବାହାର କରାଯିବ। ତ ସେଇଠି ଏତିକି ସେମାନେ ମହୁ ତିଆରି କରିଦେଇଥିଲେ।